ଇଏ ଦୃଶ୍ୟ ଆମେ ଯାହା ଦେଖୁଛୁ ଭିସିଙ୍କ ଅଫିସର ଦୃଶ୍ୟ, ସିମ୍ପଲ ଯେ ଅଣଛାତ୍ରଙ୍କୁ ବିରୋଧ କରି ବା ସମ୍ପୂର୍ଣ୍ଣ ଭାବରେ କ୍ୟାମ୍ପସରୁ ଅଣଛାତ୍ର ମୁକ୍ତ କରିବା ପାଇଁ ଇଏ ଦାବି ହୋଇଛି। ସେପଟେ ଭିସିଙ୍କ ତରଫରୁ ଯାହା ପ୍ରତିକ୍ରିୟା ଆସିଲା, ପ୍ରକୃତରେ କ'ଣ କିଭଳି ପ୍ଲାନିଂ କରାଯାଉଛି, ଏ ସବୁ କେବେ କରାଯିବ ବା ପ୍ରତିଟି ହଷ୍ଟେଲ ବା କ୍ୱାର୍ଟରକୁ ଯାଞ୍ଚ କେବେ କରାଯିବ, ଏନେଇ କିଛି ସୂଚନା ରହୁଛି କି? ତ ମିଶନ ଅଲ୍ ଆଉଟ୍ ସିମ୍ପଲ କାଲି ଆରମ୍ଭ ହୋଇଥିଲା ଏବଂ ଆମେ ଅନେକ ହଷ୍ଟେଲରୁ ଦେଖୁଥିଲୁ କିଭଳି ଭାବରେ ଅଣଛାତ୍ରଙ୍କର ପ୍ରଭାବ ଥିଲା, ଜିନିଷପତ୍ର ଖାଲି କରାଯାଉଥିଲା।
ବର୍ତ୍ତମାନ ସମୟରେ ଆପଣ ଦେଖିବେ କରାଯାଉଛି ଏବଂ ଇଏ ପ୍ରକ୍ରିୟା ଭିତରେ ଆପଣ ଦେଖିବେ ଭିସି ସୂଚନା ଦେଉଛନ୍ତି।
ଏପର୍ଯ୍ୟନ୍ତ କେତୋଟି ହଷ୍ଟେଲର ରୁମକୁ ଖାଲି କରାଯାଇଛି, ଆଉ କେତୋଟି ବାକି ଅଛି? ଲାଗୁଛି ଯେ ନାଇଁ ଅଣଛାତ୍ର ସେଠି ବି ପ୍ରଭାବ ବିସ୍ତାର କରୁଛନ୍ତି।
କରାଗଲା, ଯାହା ବି ଆମେ ପ୍ରକ୍ରିୟା କଲୁ, ଆମେ ତାଙ୍କୁ ଆଡେକୁଏଟ୍ ନୋଟିସ୍ ବି ଦେଇଛୁ, ଦି ଦି ଥର ଆଡେକୁଏଟ୍ ନୋଟିସ୍ ଦିଆହେଇଛି। ତେଣୁ ଆମେ ଯଦି ବସ୍ତି ବା ଆମେ ଯଦି କ୍ୱାର୍ଟର ଗୁଡାକ ଏଭିକ୍ସନ କରିବା, ତାହେଲେ ଆମେ ଯୋଉ ଯେତିକି ଯାହା ଅଛି ଆମର ଲିଗାଲ ୱେରେ ଆମେ ଯିବୁ, ସେମାନଙ୍କୁ ଆଡେକୁଏଟ୍ ନୋଟିସ୍ ଦେବୁ to like the spontaneously vacate the premises. ତାପରେ ସେମାନେ ଯଦି ନ କଲେ ଆମେ କିଛିଟା ଷ୍ଟେପ୍ ନେବୁ, କିନ୍ତୁ ସେମାନଙ୍କୁ ନୋଟିସ୍ ନ ଦେଇ ସେଇ ପ୍ରକ୍ରିୟାରେ ନ କରି ଆମେ କିଛିଟା କରିବା, ସେଟା ଠିକ ହବନି। ଆମେ ଆଜି ନୋଟିସ୍ ସବୁ ଦିଆ ସରିଛି। ଆଜି ଆମେ ସେଟାକୁ ମାଇକ୍ରେ ବି ଆନାଉନ୍ସ କରଉଛୁ ସମସ୍ତଙ୍କୁ। ସେଇ କ୍ୱାର୍ଟର ପାଖରେ ଯୋଉମାନେ ଅଛନ୍ତି ଅନଅଥରାଇଜଡ, ସେମାନେ ସୁମୋଟୋ ସେଗୁଡାକୁ ଭ୍ୟାକେଟ୍ କରିବା ପାଇଁ ଆଜି ମାଇକ୍ରେ। ହଁ, ନହେଲେ ତ ଉଚ୍ଛେଦ ହବ, କାରଣ ଏଗୁଡା ତ ମାନେ not legal, not ଆକ୍ସେପ୍ଟେବଲ।
ଯେମିତି ଦେଲେ ସେଠି ଗୋଟେ ଡେଡଲାଇନ ଦେଇଥିଲେ ଆପଣ, କିଛି ଦିନ ପାଇଁ ସେ ଡେଡଲାଇନ ଦିଆହେଇଛି ନୋଟିସରେ।
ସେଟା ଦିଆହବ, ଆମେ ତାଙ୍କୁ ଦବୁ। ନୋଟିସରେ ତାଙ୍କୁ ଦିଆହେଇଛି, ତାଙ୍କୁ ନୋଟିସରେ ଦିଆହେଇଛି। ଆପଣମାନେ ନୋଟିସ ବି ଦେଖିପାରିବେ ଯୋଉଠି ଲଗା ହେଇଛି। ତାପରେ ଆମେ ଆମର କାମ ଆରମ୍ଭ କରିବୁ।
କେତେ ଦିନ ପର୍ଯ୍ୟନ୍ତ?
ଆମେ ତାଙ୍କୁ 3 ଦିନ ଟାଇମ ବର୍ତ୍ତମାନ ଦବୁ, ମିନିମମ୍ 3 ଡେଜ୍।
ଏକରୁ ଏକାଧିକ ପ୍ରୋବ୍ଲେମ ରହୁଛି, ତ ସବୁ ପ୍ରୋବ୍ଲେମ ସଲ୍ୟୁସନ କେତେ ସମୟ?
ଶୁଣନ୍ତୁ, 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 ଗୋଟେ କଥା, ଆପଣ ଗୋଟେ କଥା ଶୁଣନ୍ତୁ।
13 ତାରିଖରେ ତାହେଲେ ଯଦି ଆକ୍ସନ ନହେଲା 13 ତାରିଖରେ ପୁଣି ଅଣଛାତ୍ରଙ୍କୁ
This is a historical step that have been initiated with the help of the administration, the authority, the ministry, everyone. So it will take some time. It will not happen in a single day. Whatever we have done yesterday, actually we are quite satisfied about it, and the rest of it, we are going to do it. We are committed. We are convinced that it should happen and it should be done for the betterment of the university, to take Utkal to newer heights and to have
ବାତାବରଣ ଫେରିବ।
very good quality education in the university. Thank you.
Okay, ନିଶ୍ଚିତ ଭାବରେ ଆମେ ଯାହା ଆଲୋଚନା କରୁଥିଲେ।
ଆମେ ଆମର କାର୍ଯ୍ୟାନୁଷ୍ଠାନ ଯାହା ବି ଦରକାର ଆମେ ନଉଛୁ। ଆମେ ମ୍ୟାଡାମ କାର୍ଯ୍ୟାନୁଷ୍ଠାନ ନିଆ ସରିଛି। ଆଉ ତାର ନାଇଁ, ସେଇଟା ଶୁଣନ୍ତୁ, ସେଇଟା ଆମେ ତାକୁ ତାର ଇନକ୍ୱାରି ଗୋଟେ କମିଟି ହଉଛି, ସେ ଇନକ୍ୱାରି କମିଟି ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହବ ଆମେ ନବୁ। ମ୍ୟାଡାମ ଶୁଣନ୍ତୁ, ସେଗୁଡା ମୁଁ ଏଇନା ବର୍ତ୍ତମାନ ଏତେ ଡିଟେଲ ଡିସ୍କସନ କରିବା ଦରକାର ନାହିଁ, ବଟ୍ ମୁଁ ଆପଣମାନେ ପଚାରିଲେ ଆଣ୍ଡ ମୁଁ ତାଙ୍କୁ କହିଲି ଆପଣମାନଙ୍କୁ ଯେ there is an inquiry committee and it will give its report and accordingly, like whatever decision they give, and we will follow that.
Madam, ଆପଣଙ୍କ ପାଖରେ ଇନଫର୍ମେସନ ଥିଲା କି ଯୋଉ ଭଡ଼ାରେ ଲାଗିଥିଲେ କ୍ୱାର୍ଟର ଗୁଡ଼ିକ ଷ୍ଟାଫ୍ ମାନଙ୍କର ଆପଣଙ୍କର ପୂର୍ବରୁ ଇନଫର୍ମେସନ ଥିଲା ନା ଛାତ୍ରମାନେ?
ନାଇଁ, ଏତେ ଇନଫର୍ମେସନ ତ ନଥିଲା because we were more focused on the students. Right now we were more focused on the students actually. ସେଥିପାଇଁ ଆମେ ଏଇ କାମଟା ଆଗ କଲେ, ତାପରେ ଆମେ ଧୀରେ ଧୀରେ କରିବା। ଏଗୁଡା ଏତେ କିଛି ଛୋଟ ନୁହଁ ତ।
ଗୋଟେ ନିଶା କାରବାରର ଅଭିଯୋଗ ଆଣୁଛନ୍ତି ଛାତ୍ରମାନେ ଯେ ଯୋଉ କ୍ୱାର୍ଟର ଗୁଡ଼ିକ ଅଛି ନିଶା କାରବାର ହଉଛି, ଗଞ୍ଜେଇ ସ୍ପେଶାଲି।
ସେଇଟା ଆକ୍ଚୁଆଲି ମୋର ନଲେଜରେ ନାହିଁ, ସେଟା ମୁଁ ଜାଣିନି, ସେଟା ମୋ ନଲେଜରେ ନାହିଁ।
କାଲି ଯୋଉ ଘଟଣାଟି ହେଇଥିଲା, କଣ ହେଇଥିଲା, ଯୋଉ ମାରାମରା ହେଇଥିଲା ଘଟଣା?
ସେମିତି ଶୁଣନ୍ତୁ, ଆମେ ପୁରା ଦିନ ସାରା ଥିଲୁ, ସେମିତି କୌଣସି ଅପ୍ରୀତିକର ଘଟଣା, ଆପଣମାନେ ବି ସମସ୍ତେ ଥିଲେ ତ ସେଇଠି। ଆମେ କୌଣସି ପ୍ରକାରର ଏଇଭଳିଆ ଆବ୍ୟୁଜ ୟୁଜ, ଆପଣମାନେ ତ ଥିଲେ, ଦେଖିଛନ୍ତି। ଆମେ କଣ ସେମିତି କିଛି ହେଇଛି କାଲି? କାଲି କିଛି ହେଇନାହିଁ।
ତେଣୁ ମତେ ଲାଗୁଛି ନନ୍ ଇସ୍ୟୁକୁ ଯଦି ଆମେ ଧରିକି ବସିବା, ତାହେଲେ ଆମେ ଆଗକୁ କେମିତି ଯିବା?
ସବୁ ଜିନିଷ ତାହେଲେ ତର୍ଜମା କରାଯିବ।
ତାପରେ ଆଉ ଗୋଟେ କଥା ଶୁଣନ୍ତୁ, ଆମେ ଯଦି ଏନର୍ଜିଟା ଏଇ ବାଟେ ଆମେ ୱେଷ୍ଟ କରିବା, ଯୋଉ ଜିନିଷ ହେଇନି ସେଇ ଜିନିଷକୁ ଆଣିକିନା ଆମେ ଇସ୍ୟୁ କରିବା ଆଣ୍ଡ ଆମେ ଯଦି ସେଇଥିରେ ଇନଭଲ୍ଭ ରହିଗଲୁ, ତାହେଲେ ଆପଣ ଯୋଉ କହୁଛନ୍ତି future steps of evacuating the quarters, ସେଇଟା କିଏ କରିବ? ତ I think ଆମେ we had a discussion in the morning, the steps to be taken in the coming week for evacuation of all other unauthorized persons who are staying in the campus, and we will do it. And you will report it and we will all be happy. So thank you.
Okay, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ସବିଶେଷ ତଥ୍ୟ ମଧ୍ୟ ମ୍ୟାଡାମ ଦଉଥିଲେ ଯେ ପୁରାପୁରି ପ୍ରକ୍ରିୟାକୁ କିପରି କରାଯିବ ଏବଂ ଯେଉଁଭଳି ନୋଟିସ୍ ହେଇଛି, 3 ଦିନର ସମୟ ଦିଆଯାଇଛି, ଯେଉଁମାନେ ଅଛନ୍ତି ଅନଅଥରାଇଜ ଭାବେ ସେମାନେ ଅଛନ୍ତି, ସେମାନଙ୍କୁ ଉଚ୍ଛେଦ କରିବା ପ୍ରକ୍ରିୟା କଥା କୁହନ୍ତୁ, ଯେଉଁମାନେ ନିଶା କାରବାର କରୁଛନ୍ତି ସେମାନଙ୍କ କଥା କୁହନ୍ତୁ ଏବଂ ବିଶେଷ କରି ଯେଉଁ ଅଭିଯୋଗ ଆସୁଛି ଯେ ବିଶ୍ୱବିଦ୍ୟାଳୟର କିଛି କର୍ମଚାରୀ
ଦୁଇଟି ପିକ୍ଚର୍ସ ଆମେ ଦେଖାଉଛୁ ଟିଭି ସ୍କ୍ରିନରେ ସିମ୍ପଲ। ଗୋଟିଏ ହେଉଛି ବାଣୀବିହାରରେ ଉତ୍ତେଜନା ଆଜିର ଏ ଦୃଶ୍ୟ, ଯେହେତୁ ଭିସି ଅଫିସ ଘେରାଉ କରିଛନ୍ତି, ଉତ୍ତେଜନା ସେଠି ପ୍ରକାଶ ପାଇଥିଲା ଛାତ୍ରମାନଙ୍କ ତରଫରୁ ଏବଂ ଅନ୍ୟପଟେ ଅଣଛାତ୍ରଙ୍କୁ କ୍ୟାମ୍ପସରୁ ବିଦା କରାଯାଉଥିଲା। ଗତକାଲିର ଚିତ୍ର କିଭଳି ଭାବରେ ବିଭିନ୍ନ କ୍ୱାର୍ଟର ଏବଂ ହଷ୍ଟେଲ ଗୁଡ଼ିକ ଖାଲି କରାଯାଇଥିଲା, ଯେଉଁଠି ଯେଉଁଠି ଅଣଛାତ୍ର ରହୁଥିଲେ। ସିମ୍ପଲ ଜାଣିବା ପାଇଁ ଚାହିଁବି ଯେ ଯାହା ସୂଚନା ଆସିଲା ବା ପ୍ରତିକ୍ରିୟା ଆସିଲା ଯେ କେବଳ ଅଣଛାତ୍ର ନା କିଛି ଜବରଦଖଲକାରୀ ବି ଅଛନ୍ତି, ବାହାରର ଲୋକମାନେ, ସେମାନଙ୍କୁ ବି କ୍ୟାମ୍ପସ ପରିସରରୁ ବା ପାଖାପାଖି ଏରିଆରୁ ଖାଲି କରାଯିବ, ନୋଟିସ୍ ହେବ?
ଦେଖନ୍ତୁ, ନୋଟିସ୍ ହେଇସାରିଛି ଏବଂ ଯାହା ମଧ୍ୟ ଆପଣ ଦେଖିବେ ରହିଥିଲେ ସ୍ୱାତି ମିଶ୍ର କୁଳ ସଚିବ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ପୁରାପୁରି ଭାବରେ ଆପଣ ଦେଖିବେ ଇଏ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। କେବଳ ଯେ ଅଣଛାତ୍ରଙ୍କୁ ହଟେଇବା କଥା ନୁହେଁ, ବରଂ ଯେଉଁମାନେ ଜବରଦଖଲକାରୀ ଅଛନ୍ତି, ଦୀର୍ଘ ଦିନ ହେଲାଣି ଅଛନ୍ତି, କିନ୍ତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ବିଷୟରେ ଜାଣିପାରୁନଥିଲେ ଏବଂ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ ଆମେ ଏ ବିଷୟରେ ଜାଣିନଥିଲୁ, ବର୍ତ୍ତମାନ ଅବଗତ ହେବା ପରେ ଇଏ ପ୍ରକ୍ରିୟାକୁ ଆମେ ତ୍ୱରିତ କରିଛୁ ଏବଂ ବିଶେଷ କରି କିପରି ଜବରଦଖଲ ଉଚ୍ଛେଦ କରାଯିବ ଏବଂ ବିଶେଷ ଭାବରେ ଯେଉଁମାନେ ରାତି ହେଲେ କିମ୍ବା ଆପଣ ଦେଖିବେ ଦିନ ସମୟଠାରୁ ଅଣଛାତ୍ରଙ୍କ ପ୍ରବେଶ ଠାରୁ ଆରମ୍ଭ କରି ନିଶା କାରବାର ଇଏ ସବୁ କାର୍ଯ୍ୟ ହେଉଥିଲା,
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଏ କଥା କିନ୍ତୁ ଗ୍ରହଣୀୟ ହେଉନାହିଁ। ନା ଆମକୁ ଗ୍ରହଣୀୟ ହେଉଛି ନା କୌଣସି ସାଧାରଣ ଲୋକଙ୍କୁ ଇଏ ଗ୍ରହଣୀୟ ହେବ ଯେ ଆମେ ବାବଦରେ ଅବଗତ ନଥିଲୁ ବା ଜାଣିନଥିଲୁ। ଏତେ ମାତ୍ରାରେ ଅଣଛାତ୍ର ବର୍ଷ ବର୍ଷ ଧରି ପ୍ରଭାବ ବିସ୍ତାର କରି ହଷ୍ଟେଲ ଗୁଡ଼ିକରେ ଏବଂ ରୁମ୍ ଗୁଡ଼ିକରେ ରହୁଥିଲେ, ମଦ ବୋତଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ ମିଳୁଛି, କିନ୍ତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହୁଛନ୍ତି ଆମ ପାଖରେ କିଛି ଖବର ନଥିଲା, ଆମେ ଜାଣୁନଥିଲୁ। ଠିକ୍ ଅଛି, ଏବେ ଆରମ୍ଭ ହୋଇଛି, ଦେଖାଯାଉ ଏ ଅଣଛାତ୍ର ମୁକ୍ତ କରିବା ପାଇଁ ଯୋଉ ପ୍ରୟାସ କିଭଳି ଭାବରେ ସଫଳ ହେଉଛି।